ହେଲା ଆକାଶ ଦାସ ନାୟକଙ୍କ ସବୁଜ ସୁନ୍ଦର କୋରେଇ।
Sergio Productions.
କୋରେଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପୂର୍ବରୁ କୋରେଇକୁ କିପରି ସବୁଜ ସୁନ୍ଦର, ସୁସ୍ଥ ଓ ବିକଶିତ କୋରେଇ ଗଢ଼ି ତୋଳିବାକୁ ଯେଉଁ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆଜି ନିର୍ବାଚନ ପରେ ମଧ୍ୟ ସେହି ସଂକଳ୍ପକୁ ପୁନରାବୃତ୍ତି କରିଛନ୍ତି। ଏବେ ବି କିଛି ଭୁଲି ନାହାନ୍ତି ଆକାଶ। କୋରେଇ ମାଟିର ସ୍ୱାଭିମାନ, ବିକାଶ, ସର୍ବାଙ୍ଗୀନ ଉନ୍ନତି ସାଙ୍ଗକୁ ଘରେ ଘରେ ଫଳନ୍ତି ବୃକ୍ଷରୋପଣ କରିବା ସାଙ୍ଗକୁ ବଣ୍ଟନ କାର୍ଯ୍ୟକ୍ରମକୁ ବଳବତ୍ତର ରଖିଛନ୍ତି। ବୃକ୍ଷ ହିଁ ଜୀବନ, ତେଣୁ ଗଛ ଲଗାଇଲେ ଆଗାମୀ ପିଢ଼ିର ଭବିଷ୍ୟତ ଉଜ୍ଜଳ ହେବା ସାଙ୍ଗକୁ ପରିବେଶ ସୁସ୍ଥ ହେବ ଏବଂ ମଣିଷକୁ ବିଭିନ୍ନ ଦିଗରୁ ସୁରକ୍ଷା ପ୍ରଦାନ କରିଥାଏ। ତେବେ ଚଳିତ ବର୍ଷ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଫଳନ୍ତି ଗଛକୁ ବିଭିନ୍ନ ଅଞ୍ଚଳର ଘରେ ଘରେ ପହଞ୍ଚାଇବାକୁ ପ୍ରୟାସ କରିବୁ ବୋଲି କହନ୍ତି ବିଧାୟକ ଆକାଶ ଦାସ ନାୟକ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କୋରେଇ ନିର୍ବାଚନ ମଣ୍ଡଳୀକୁ ଏକ ସୁସ୍ଥ, ସବୁଜ, ସୁନ୍ଦର ନିର୍ବାଚନ ମଣ୍ଡଳୀ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ଆମେ ନେଇଛୁ, ସେ ଅବସରରେ ସବୁଜ କୋରେଇ ମିଶନ ଏ ବର୍ଷ ଆଉଥରେ ଆରମ୍ଭ ହୋଇଛି। ଏ ବର୍ଷ ଆମର ଲକ୍ଷ୍ୟ ପାଖାପାଖି 2ରୁ 3 ଲକ୍ଷ ଫଳନ୍ତି ବୃକ୍ଷ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସେମାନଙ୍କୁ ବାଣ୍ଟିବା ପାଇଁ। ସେ ଅନୁକ୍ରମରେ ଆଜି ଆମେ ପାଟରଙ୍ଗା ପଞ୍ଚାୟତର ଗୋହିରିଗାଡ଼ିଆ ଗ୍ରାମରେ ସ୍କୁଲରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେବ। ଗ୍ରାମରେ ମଧ୍ୟ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେଲା ଏବଂ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତିଟି କୋଣ ଅନୁକୋଣରେ ଆମେ ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଫଳନ୍ତି ବୃକ୍ଷ ପହଞ୍ଚାଇବା ପାଇଁ। ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରିବି, ଗଛ ହେଉଛି ଜୀବନ ଏବଂ ଆମର ଭବିଷ୍ୟତ ପାଇଁ ଗଛକୁ ବଞ୍ଚେଇବା ବହୁତ ଜରୁରୀ, ପରିବେଶକୁ ବଞ୍ଚେଇବା ବହୁତ ଜରୁରୀ। ତେଣୁ ଆପଣମାନେ ଏଇ ଗଛକୁ ବଞ୍ଚାନ୍ତୁ। ଏ ଗଛ ଆପଣଙ୍କୁ ଫଳ ଦେବ, ଛାଇ ଦେବ, ଅମ୍ଳଜାନ ଦେବ ଏବଂ ଆଗାମୀ କାଲିର ଯେଉଁ ସୁନ୍ଦର ବିଶ୍ୱ ଆମ ଭବିଷ୍ୟତ ପିଢ଼ି ପାଇଁ ଆମେ ତିଆରି କରିବାକୁ ଚାହୁଁଛେ, ତା ନିଶ୍ଚିତ ଭାବରେ ଏ ଗଛ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ତେଣୁ ଆସନ୍ତୁ ସମସ୍ତେ ମିଶି ଏକ ସୁସ୍ଥ, ସବୁଜ, ସୁନ୍ଦର କୋରେଇ ଗଠନ କରିବା। ଧନ୍ୟବାଦ।
ବାଇଟ୍। ତେବେ କୋରେଇ ନିର୍ବାଚନ ମଣ୍ଡଳୀର ପାଟରଙ୍ଗା ପଞ୍ଚାୟତରେ ଆଜି ସବୁଜ ସୁନ୍ଦର କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ଗହିରାଗାଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଅତିରିକ୍ତ ଶ୍ରେଣୀଗୃହକୁ ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋରେଇ ବ୍ଲକ ବିଧାୟକଙ୍କ ପ୍ରତିନିଧି ଧନେଶ୍ୱର ବାରିକ, ବ୍ରାହ୍ମଣୀ ଦେବୀ ମଣ୍ଡଳ ସଭାପତି ରାକେଶ ଜେନା, ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ଧଳା, ଅସନଝର ସରପଞ୍ଚ ମମତା ମଞ୍ଜରୀ ସ୍ୱାଇଁ, ପ୍ରୀତିରଞ୍ଜନ ସାହୁ, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ଦୀପ୍ତିମୟୀ କହଁର, ବନ୍ଦଳ ସରପଞ୍ଚ ବିଷ୍ଣୁ ରଥ, ବରୁଣ୍ଡେଇ ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ା, ବ୍ରାହ୍ମଣୀ ଦେବୀ ମଣ୍ଡଳ ଯୁବ ସଭାପତି ସୁଜିତ ସ୍ୱାଇଁ, ସାଧକପୁର ସରପଞ୍ଚ ରବୀନ୍ଦ୍ର ବେହେରା, କନ୍ତର ସରପଞ୍ଚ ସାରଙ୍ଗ ପ୍ରଧାନ, ଅନ୍ଧାରୀ ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟା କୁଳମଣି ଦାସ, ବରୁଣ୍ଡେଇ ପୂର୍ବତନ ସମିତି ସଭ୍ୟା ଜୟନ୍ତୀ ସାହୁ, ରସୁଲପୁର ବିଧାୟକର ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ପାଟରଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜନ ଦାସ, ସମିତି ସଭ୍ୟ କୁଶ ମୁଣ୍ଡା ଓ ବିଜେପି ସଭାପତି ରବିନାରାୟଣ ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।